ତରଳୁଛି ବରଫ, ଶେଷ ହୋଇଯିବ ସମୁଦ୍ର କୂଳରେ ଥିବା ସହର। 37 ବର୍ଷ ପରେ ସମୁଦ୍ର ଆଡ଼କୁ ଗତି କରୁଛି ବରଫ ଖଣ୍ଡ। ଦିଲ୍ଲୀଠାରୁ 3 ଗୁଣ ବଡ଼ ବରଫ ଖଣ୍ଡର ଆକାର। ବର୍ତ୍ତମାନ 37 ବର୍ଷ ପରେ ମୁଭମେଣ୍ଟ ଦେଖିବା ପାଇଁ ମିଳିଛି। ଏହାର ଅର୍ଥ ଏହା ନିଜ ସ୍ଥାନରୁ ଖସି ସମୁଦ୍ର ଆଡ଼କୁ ଗତି କରୁଛି। ବୈଜ୍ଞାନିକମାନେ ଏହାର ଗତିବିଧିକୁ ନେଇ ଚିନ୍ତିତ, କାରଣ ଏହା କେବଳ ପଶୁମାନଙ୍କୁ ନୁହେଁ ବରଂ ମଣିଷଙ୍କୁ ମଧ୍ୟ ପ୍ରଭାବିତ କରିବ। ଅନେକ ଶତାବ୍ଦୀ ଧରି ବିକାଶ ନାମରେ ମଣିଷମାନେ ପ୍ରକୃତି ସହିତ ଖେଳୁଛନ୍ତି, କିନ୍ତୁ ଏବେ ସେହି ଖେଳ ଲୋକଙ୍କ ସହିତ ହେବାକୁ ଆରମ୍ଭ ହୋଇଛି। ବାୟୁ ପ୍ରଦୂଷିତ ଏବଂ ଜଳ ପ୍ରଦୂଷିତ ପୂର୍ବରୁ ହିଁ ମଣିଷଙ୍କର ମୃତ୍ୟୁର କାରଣ ପାଲଟିଛି, କିନ୍ତୁ ବର୍ତ୍ତମାନ ଏହା ସହିତ ସମୁଦ୍ର ମଧ୍ୟ ମଣିଷର ମୃତ୍ୟୁର କାରଣ ହେବାକୁ ଯାଉଛି। ତେବେ ଆମେ ଏପରି କହିବାର କାରଣ ହେଉଛି, 37 ବର୍ଷ ପରେ ଆଣ୍ଟାର୍କଟିକାରେ କିଛି ଏପରି ଘଟୁଛି ଯାହା ପୂର୍ବରୁ କେବେ ଘଟିନଥିଲା। ଆମେ ଯେଉଁ ଆଇସବର୍ଗ A23Aର କଥା କହୁଛୁ, ତାହାର ଆରମ୍ଭ 1986ରେ ହୋଇଥିଲା। ଚଳିତ ବର୍ଷ ଆଣ୍ଟାର୍କଟିକାରୁ ଏକ ବରଫ ଭାଙ୍ଗିଛି, ଯାହା ଦେଶର ରାଜଧାନୀ ଦିଲ୍ଲୀଠାରୁ 3 ଗୁଣ ବଡ଼ ଥିଲା। ହେଲେ ଏହା ଭାଙ୍ଗିବା ପରେ ଏହି ଆଇସବର୍ଗ ନିଜ ସ୍ଥାନରେ ସ୍ଥିର ରହିଛି, କିନ୍ତୁ ବର୍ତ୍ତମାନ 37 ବର୍ଷ ପରେ ମୁଭମେଣ୍ଟ ଦେଖିବା ପାଇଁ ମିଳିଛି। ଏହାର ଅର୍ଥ ଏହା ନିଜ ସ୍ଥାନରୁ ଖସି ସମୁଦ୍ର ଆଡ଼କୁ ଗତି କରୁଛି। ବୈଜ୍ଞାନିକମାନେ ଏହାର ଗତିବିଧିକୁ ନେଇ ଚିନ୍ତିତ, କାରଣ ଏହା କେବଳ ପଶୁମାନଙ୍କୁ ନୁହେଁ ବରଂ ମଣିଷଙ୍କୁ ମଧ୍ୟ ପ୍ରଭାବିତ କରିବ। ସୂଚନା ଅନୁସାରେ ଜର୍ଜିଆର ଲୋକମାନେ ଏହି ଆଇସବର୍ଗ ଯୋଗୁଁ ଅଧିକ ବିପଦରେ ଅଛନ୍ତି। ଏହି ସମୁଦ୍ର ଯୋଗୁଁ କିଛିଟା ସହର ବିପଦରେ ରହିଛି। ବାସ୍ତବରେ ବୈଜ୍ଞାନିକମାନେ ରିସର୍ଚ୍ଚ କରିଛନ୍ତି ଯେ ଏହି ଆଇସବର୍ଗର ଗତି ଆଗାମୀ ସମୟରେ ବଢ଼ିପାରେ। ଏପରି ପରିସ୍ଥିତିରେ ଯଦି ଏହା ଭାଙ୍ଗିଯାଏ ଏବଂ ଜର୍ଜିଆ ଦ୍ୱୀପ ସହିତ ସିଧାସଳଖ ଧକ୍କା ହୁଏ, ତାହେଲେ ଏହି ସମଗ୍ର ଦ୍ୱୀପକୁ ଧ୍ୱଂସ କରିପାରେ। ହେଲେ ଅଧିକ ସମ୍ଭାବନା ରହିଛି ଯେ ଏହି ଆଇସବର୍ଗ ମଧ୍ୟଭାଗରୁ ଭାଙ୍ଗି ସମୁଦ୍ରରେ ମିଶିଯିବାର। କିନ୍ତୁ ଏହା ନିଶ୍ଚିତ ଭାବେ ସମୁଦ୍ରର ଜଳସ୍ତର ବୃଦ୍ଧି କରିବ। ବୈଜ୍ଞାନିକମାନେ ରିସର୍ଚ୍ଚ ଜରିଆରେ ଏପରି ମଧ୍ୟ କହିଛନ୍ତି ଯେ ଆଗାମୀ କିଛି ବର୍ଷଗୁଡ଼ିକରେ ସମୁଦ୍ର କୂଳରେ ଅବସ୍ଥିତ ସହରଗୁଡ଼ିକ ବିପଦର ସାମ୍ନା କରିପାରନ୍ତି। Bureau report, rising Odisha.